ବାଂଲାଦେଶୀଙ୍କୁ ଶରଣ ଦେଇଥିବା ସିକନ୍ଦର ଆଲମ ଗିରଫ। ଜଗତସିଂହପୁର ବେହେରାମପୁର ବସ୍ତିରେ ସରକାରୀ ଜାଗାରେ ବେଆଇନ ଭାବେ ଘର ନିର୍ମାଣ କରି ବାଂଲାଦେଶୀଙ୍କୁ ଭଡ଼ା ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମକୁ ଗିରଫ କରାଯାଇଛି। ଯାଜପୁର ଟାଉନରୁ ତାର ଏକ ସମ୍ପର୍କୀୟଙ୍କ ଘରୁ ଜଗତସିଂହପୁର ପୋଲିସ ଉଠାଇ ନେଇଛି। ଧାମରା ଦେଇ ବୋଟ୍ ମାଧ୍ୟମରେ ଜଳପଥରେ ସିକନ୍ଦର ଓ ତାର ଭାଇ କୋଲକାତା ଯିବାକୁ ଯୋଜନା କରିଥିଲେ। ସେହିଭଳି ତାର ସାନ ଭାଇ ଅବଦୁଲ ମୋତାଲିଫ ଖାଁକୁ ମଧ୍ୟ ଖୋର୍ଦ୍ଧାରୁ ଗିରଫ କରାଯାଇଛି। ଗିରଫ ସିକନ୍ଦର ଠାରୁ ଲାପଟପ୍, ପାସପୋର୍ଟ ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ପୋଲିସ।
ପୋଲିସ ପଞ୍ଝାରେ ସିକନ୍ଦର ଆଲାମ। ପୋଲିସକୁ ଚକମା ଦେଇ ସପ୍ତାହେ ହେଲା ରାଜ୍ୟ ତଥା ରାଜ୍ୟ ବାହାରେ ଲୁଚି ବୁଲୁଥିବା ସିକନ୍ଦର ଆଲାମକୁ ଯାଜପୁରର ତାର ଜଣେ ସମ୍ପର୍କୀୟଙ୍କ ଘରୁ ଗିରଫ କରିଛି ଜଗତସିଂହପୁର ପୋଲିସ। ସେଭଳି ତାର ସାନ ଭାଇ ଅବଦୁଲ ମୋତାଲିଫ ଖାଁକୁ ମଧ୍ୟ ଖୋର୍ଦ୍ଧାରୁ ଗିରଫ କରାଯାଇଛି। ଧନୀପୁର ଗାଁର ସିକନ୍ଦର ଆଲାମ ଦୀର୍ଘ 4 ବର୍ଷ ହେଲା ଘର ନିକଟସ୍ଥ ବେହେରାମପୁରଠାରେ ଏକ ସରକାରୀ ଜାଗାରେ ବେଆଇନ ଭାବେ ଘର ତିଆରି କରି 40ରୁ ଅଧିକ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିଲା। ଗତ 16 ସନ୍ଧ୍ୟାରେ ଜଗତସିଂହପୁର ପୋଲିସ ଏହି ଆଡ୍ଡାରେ ଅଚାନକ ଚଢ଼ାଉ କରି ବହୁ ମାରଣାସ୍ତ୍ର ଓ ବନ୍ଧୁକ ଜବତ କରିଥିଲା। ଚଢ଼ାଉ ବେଳେ ପୋଲିସକୁ ଆକ୍ରମଣ କରି କିଛି ବାଂଲାଦେଶୀ ମଧ୍ୟ ଫେରାର ହୋଇଯାଇଥିଲେ। ସେହି ସମୟରେ ସିକନ୍ଦର ମଧ୍ୟ ଫେରାର ହୋଇଯାଇଥିଲା। ପୋଲିସର ଦୁଇଟି ଟିମ୍ 7 ଦିନ ହେଲା ବିଭିନ୍ନ ସ୍ଥାନରେ ଛାପା ମାରିବା ସହ ତାର ଫୋନ୍ କଲ୍କୁ ଟ୍ରାକ୍ କରୁଥିଲା। ଗତ 2 ଦିନ ତଳେ ପୋଲିସ ସିକନ୍ଦରର ଧନୀପୁର ଓ କୁଆମଙ୍ଗା ସ୍ଥିତ ଘରେ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ କିଛି ନକଲି ଆଧାର କାର୍ଡ ମଧ୍ୟ ଜବତ କରିଥିଲା।
ସିକନ୍ଦର ଠାରୁ ଲାପଟପ୍ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ପୋଲିସ। ସିକନ୍ଦରର ବିଦେଶୀ ଲିଙ୍କ ରହିବା ସହିତ ବିଭିନ୍ନ ସ୍ଥାନରେ ତାର ବ୍ୟାଙ୍କ ପାସବୁକ୍ ମଧ୍ୟ ପୋଲିସ ଜବତ କରିଥିବାର ଦେଖାଯାଇଛି। ତେବେ ଆଜି ସିକନ୍ଦରକୁ କୋର୍ଟ ଫରୱାର୍ଡ କରାଯିବା ପରେ ପୁଣି ପୋଲିସ ତାକୁ ରିମାଣ୍ଡରେ ଆଣିବ ବୋଲି ସୂଚନା ମିଳିଛି।
ସିକନ୍ଦର ପୂର୍ବରୁ ମର୍ଚାଣ୍ଟ ନାଭିରେ କାର୍ଯ୍ୟ କରୁଥିବାରୁ ତାର ବିଦେଶ ଲିଙ୍କ ଥିବା ସନ୍ଦେହ କରୁଛି ପୋଲିସ। ସିକନ୍ଦର ନାଁରେ କୋଲକାତା, ଚେନ୍ନାଇ ଓ ମୁମ୍ବାଇ ଆଦି ସ୍ଥାନରେ ବିଭିନ୍ନ ବ୍ୟାଙ୍କରେ ଜମା ଖାତା ରହିଥିବା ପୋଲିସ ଜାଣିବାକୁ ପାଇଛି। କୋଲକାତାର ମୁଖାର୍ଜୀ ରୋଡ ସ୍ଥିତ ଆଇସିଆଇସିଆଇ ବ୍ୟାଙ୍କରେ ଏକ ଜମା ଖାତା ଥିବା ପୋଲିସ ସ୍କାନରକୁ ଆସିଛି। ସିକନ୍ଦର କେଉଁ ଉଦ୍ଦେଶ୍ୟରେ ବାଂଲାଦେଶୀଙ୍କୁ ଆଣି ଶରଣ ଦେଇଥିଲା, କେଉଁ ରାସ୍ତା ଦେଇ ବାଂଲାଦେଶୀମାନେ ଭାରତ ଆସିଥିଲେ, ବାଂଲାଦେଶୀଙ୍କୁ ଆଣିବାରେ ସିକନ୍ଦର ଆଉ କାହାର ସହାୟତା ନେଉଥିଲା କି, ସିକନ୍ଦରର ଆଉ କେଉଁ ଦେଶ ସହିତ କିଛି ସମ୍ପର୍କ ରହିଛି କି, ସିକନ୍ଦର ସହ ଆଉ କେଉଁମାନେ ଅଛନ୍ତି, କୌଣସି ଆତଙ୍କୀ ସଂଗଠନ ସହିତ ତାର ହାତ ଅଛି କି ନାହିଁ, ଏହାର ଟିକନିକ ତଦନ୍ତ କରୁଛି ପୋଲିସ।
କେତେ ବର୍ଷ ହେଲା ସିକନ୍ଦର ବାଂଲାଦେଶୀମାନଙ୍କୁ ଆଣି ଏଠାରେ ରଖିଥିଲା ଏବଂ କେଉଁ ଦେଶ ସହିତ ତାର କ'ଣ ଲିଙ୍କ ରହିଛି, ତାର ସବୁ ଖୋଳତାଡ଼ କରୁଛି ପୋଲିସ। ତେବେ ପୋଲିସ ଖୁବ୍ ଶୀଘ୍ର ମୁଖ୍ୟ ସ୍ଥଳରେ ପହଞ୍ଚିବ ଏବଂ ସିକନ୍ଦରର ସବୁ ତଥ୍ୟ ପଦାକୁ ଆଣିବ ବୋଲି ଯାହା ସୂଚନା ମିଳିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।